ସୁଭଦ୍ରା ଯୋଜନା ମିଳିଗଲା ଆପଣମାନଙ୍କୁ? ସୁଭଦ୍ରା ଯୋଜନା ମିଳିଗଲା କି? ଦେଖନ୍ତୁ, ଦୀପାବଳିରେ ମିଳିବ ବୋଲି ସୁଭଦ୍ରା ଟଙ୍କା ଘୋଷଣା ହେଇଥିଲା, କିନ୍ତୁ ତା ଆଗରୁ ସୁଭଦ୍ରା ପେମେଣ୍ଟ ସବୁ ଆସିଲାଣି। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା। ଆମର ତୃତୀୟ ଫେଜ୍ ସରକାର ଘୋଷଣା କରିଥିଲେ କି ଆପଣମାନଙ୍କୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ମିଳିବ। ପ୍ରଥମ ପର୍ଯ୍ୟାୟ ହେଇଗଲା, ଦ୍ୱିତୀୟ ପର୍ଯ୍ୟାୟ ସରିଗଲା, ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଯେଉଁମାନେ ରହିଲେ ମିଳିବ। କିନ୍ତୁ ତା ପୂର୍ବରୁ ଟଙ୍କା ମିଳିବା ଆରମ୍ଭ ହେଲାଣି, କାରଣ ବହୁ ଜଣଙ୍କ ଡିବିଟିରୁ ଟଙ୍କା ମଧ୍ୟ ଆସିନି। କେତେ ମା ଭଉଣୀମାନଙ୍କର ଟଙ୍କା ଆସିନି। ପେମେଣ୍ଟ ସରକାର କରିଛନ୍ତି, କିନ୍ତୁ ଆସିନି। କାହିଁକି ନା ସେମାନଙ୍କୁ ଡିବିଟି ତ୍ରୁଟି ଅଛି। ଡିବିଟି କ'ଣ? ₹5000 has been credit to your bank account number, first installment of 2024-25 under Subhadra Yojana of Government of Odisha. ସରକାରଙ୍କର ଦେଖନ୍ତୁ, ଏଇ ମେସେଜ ଆସିଛି। ଦେଖନ୍ତୁ, 5000 ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ଅଫ୍ ସୁଭଦ୍ରା ଯୋଜନା। ଏଇଟା କେବେ ଆସିଛି ନା 19 ତାରିଖ ବେଳେ 1, 1:30 ବେଳକୁ ଏଇଟା ମେସେଜଟା ଆସିଛି। ଜଣେ ମାଉସୀ ତାଙ୍କର ଏଇଟା କରିଥିଲେ, ସେ ମୋତେ ଆସି ଦେଖେଇଲେ। ମୁଁ ତାଙ୍କର ପୂର୍ବ ଆକାଉଣ୍ଟ ଦେଖିଥିଲି, ତାଙ୍କର ବାଲାନ୍ସ ଥିଲା 10 ଟଙ୍କା। ସେ ଆସି ମୋ ପାଖରେ ଚେକ୍ କରନ୍ତି ମୋବାଇଲରେ, ମୁଁ ଟିକେ ଦେଖିଦିଏ, ମୁଁ ଚେକ୍ କରେ। ସେ ମୋତେ ଆସି ଦେଖେଇଲେ, ଦେଖିଲେ କ'ଣ ମେସେଜ ଆଇଛି। ଦେଖିଲା ବେଳକୁ ତାଙ୍କର 5000 ଟଙ୍କା ଆସିଛି। ତାହେଲେ ଦୀପାବଳି ପୂର୍ବରୁ ଆସିଲା କି ନାହିଁ? ତାହେଲେ ଏଥିରୁ କ'ଣ ଜାଣିଲେ ନା ଦୀପାବଳି ପୂର୍ବରୁ ପେମେଣ୍ଟ ଯେଉଁ ଆସିଛି, ସେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟର ଟଙ୍କା। ଦେଖନ୍ତୁ, ₹5000 19/10/2024 1:25 ବେଳେ ଆସି। ତାଙ୍କର ପ୍ରଥମେ 10 ଟଙ୍କା ଥିଲା, ବର୍ତ୍ତମାନ 5010 ଟଙ୍କା ବାଲାନ୍ସ ହେଇଗଲା। ସେ ଯାଇକିରି ତାଙ୍କର ଡିବିଟି ତ୍ରୁଟି ଯୋଗୁଁ ତାଙ୍କୁ ଟଙ୍କା ଆସିନଥିଲା। ସରକାର ତାଙ୍କ ଆକାଉଣ୍ଟକୁ ପେମେଣ୍ଟ କରିନ୍ତି, ତାଙ୍କର ଆପ୍ରୁଭ୍ ହେଇଯାଇଛି, କିନ୍ତୁ ତାଙ୍କର ଡିବିଟି ତ୍ରୁଟି ଯୋଗୁଁ ଟଙ୍କାଟା ଆସିକି ଅଟକିଥିଲା। ଯାହାଫଳରେ ସେ ଡିବିଟି ତ୍ରୁଟି ଠିକ୍ କରିଦେବାରୁ ମୁଁ ତାଙ୍କୁ କହିଥିଲି, ଆରେ ଏମିତି ଏମିତି କର, ତାଙ୍କର ମୁଁ କରିଦେଇଥିଲି, ତେଣୁ ତାଙ୍କ ଟଙ୍କାଟା ଆସିଗଲା। କେମିତି କରିବେ ଡିବିଟି ତ୍ରୁଟି? ଡିବିଟି ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏହାଫଳରେ ଟଙ୍କା ଆମର କ'ଣ ଫେରିଯାଉଛି, ସରକାରଙ୍କ ପାଖକୁ ଟଙ୍କା ଫେରିଯାଉଛି। ସରକାର ଏ ବିଷୟରେ ଲୋକଙ୍କୁ କେତେ ଅବଗତ କଲେଣି ଯେ ଆପଣ ପ୍ରଥମେ ନିଜର ଆଧାର, ଡିବିଟି ଏଗୁଡ଼ା ସବୁ କରିଦିଅନ୍ତୁ, କଲା ପରେ ଆପଣଙ୍କୁ ଟଙ୍କା ଯିବ। ଏମାନେ କିଛି ସେଗୁଡ଼ା ନ କରିକିରି ଖାଲି ବ୍ୟାଙ୍କରେ କହନ୍ତି ମୁଁ ଟିକେ କରିଦିଅ। ବ୍ୟାଙ୍କ ଜାମ୍ ଯୋଗୁଁ ସେ କରୁନାହାନ୍ତି। ବ୍ୟାଙ୍କରେ ଅତ୍ୟଧିକ ଗହଳ ଯୋଗୁଁ ସେମାନେ କହନ୍ତି, ହଁ, ଆପଣ ଯାଆନ୍ତୁ, ଆମେ କରିଦେବୁ। କିନ୍ତୁ ନା, ଆପଣ ନିଜେ ବସିବେ, ସେ କରିବେ, ଆପଣ ଆସିବେ। ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ସେ ନିଅନ୍ତି। ତାହେଲେ ₹5000 has been credited to the bank of first installment of Subhadra. ତେଣୁ ଆପଣମାନେ ଯେଉଁ ଭାବୁଥିବେ ଦୀପାବଳି ପୂର୍ବରୁ ଟଙ୍କା ମିଳିଲାଣି, ଏ ହେଉଛି ପୂର୍ବ ଫାଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟର। ତୃତୀୟ ଇନଷ୍ଟଲମେଣ୍ଟ ଆମର ଦୀପାବଳି ଦିନ ରିଲିଜ୍ ହେବ, ସେଇଟା ହେଇନି। ଇଏ ହେଉଛି ପୂର୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିବାରୁ ଆପଣଙ୍କୁ ମିଳିପାରି ନଥିଲା। ତେଣୁ ଆପଣ ଏବେ ଠିକ୍ କରିଦେଲେ, ତେଣୁ ଆପଣମାନଙ୍କୁ ଟଙ୍କାଟା ମିଳିଗଲା। ଆପଣ ଡିବିଟି ପାଇଁ ଦୁଇଟି ଜାଗାରେ କରିବାକୁ ପଡ଼ିବ। ଗୋଟେ ହେଉଛି ଆଧାର ସାଇଟ୍ରେ, ଆଉ ଗୋଟେ ହେଉଛି NPCI, National Payment Corporation of India। ଏଇ ଦୁଇଟା ସାଇଟ୍ରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଇଏ ହେଉଛି ସରକାରଙ୍କର ଯୋଜନା, ଯାହାକି ଆପଣମାନେ ସମସ୍ତେ ଫାଇଦା ନେବେ, କିନ୍ତୁ ଏଇ ତ୍ରୁଟି ଯୋଗୁଁ ଆପଣଙ୍କ ପାଖକୁ ଟଙ୍କା ଆସିପାରୁନାହିଁ। ଏଇଠି ଦେଖନ୍ତୁ, ତାଙ୍କର ମୁଁ ପ୍ରଥମେ ଦେଖିଥିଲି ଷ୍ଟାଟସ୍ ଚେକ୍ କଲାବେଳେ fingerprint under process, payment failed, please link your bank account with your Aadhaar. ଦେଖନ୍ତୁ, ଏଇଠି ମେସେଜ ଆସିଥିଲା, "Please link your bank account with your Aadhaar." ଇଏ କ'ଣ ଲିଙ୍କ କରିନଥିଲେ, ବ୍ୟାଙ୍କରେ ଦେଇକି ଯାଇଥିଲେ ସେ ମାଉସୀ। ମୁଁ ତାଙ୍କୁ ଯାଇ କହିଲି ଏମିତି ଏମିତି, ହଉ ଜାଣ, ମୁଁ ତାଙ୍କର ମୋବାଇଲରେ କରିଦେଲି। ତାଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ତେଣୁ ମୋବାଇଲରେ ହେଇଗଲା। ମୋବାଇଲରେ ଆମର କେତେ ବ୍ୟାଙ୍କ ଆଡ଼୍ ହେଇନି, କିନ୍ତୁ କେତେ ବ୍ୟାଙ୍କ ଆଡ଼୍ ହେଇଛି, ଯାହାଫଳରେ ତାଙ୍କର ହେଇଗଲା। 4-5 ଦିନ ପରେ ଦେଖିଲା ବେଳକୁ ତାଙ୍କର ସବୁ ଠିକ୍ ହେଇଗଲା, ପଇସା ଆସିଗଲା। ତେଣୁ ଆପଣମାନେ ଯଦି ପେମେଣ୍ଟ ଆସିନାହିଁ, ଆପଣ ଭାବୁଥିବେ ମୋର ପଇସା ଆସିନି, ଏଇ କାରଣ ଥାଇପାରେ। ତେଣୁ ଆପଣମାନେ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ, ଆଧାର ସିଡ଼ିଂ ଏଗୁଡ଼ା ନିହାତି କରନ୍ତୁ। ଆଧାର ସିଡ଼ିଂ, ବ୍ୟାଙ୍କ ଆକାଉଣ୍ଟ କେମିତି ହେବ, ଆପଣଙ୍କୁ ମୁଁ ଆଗରୁ ବତେଇ ଦେଇଛି, ତଥାପି ଆଉ ଆଗକୁ ଜଣେଇ ଦେବି। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍, ଏଠି ହେଉଛି eKYC ସ୍ଥିତି କମ୍ପ୍ଲିଟେଡ଼, OTP ଦ୍ୱାରା କରିଥିଲେ। ଅଣ୍ଡର ପ୍ରୋସେସ୍, ତା ମାନେ ୟାଙ୍କର ଏମିତି କିଛି ପ୍ରୋବ୍ଲେମ୍ ରହିଯାଇଛି କି ଯାହାଫଳରେ ସେମାନଙ୍କୁ ଟଙ୍କା ଆସିନି। ଦେଖନ୍ତୁ, ଆଧାର ନମ୍ବର ପ୍ରଥମ ଦେଲା, ଏଇଟା ଆଧାର site, bank name Bank of India, bank seeding status active. ଦେଖନ୍ତୁ, ଏଠି ଆଉ ଜଣ bank name Punjab National Bank, bank seeding status active. ଦେଖନ୍ତୁ, ଏଇଠି ଆକ୍ଟିଭ୍ ଦେଖେଇବ। ଆପଣଙ୍କ ଯଦି ଆକ୍ଟିଭ୍ ଦେଖେଇଲା, ଆପଣଙ୍କର ସବୁ ଠିକ୍ଠାକ୍ ଅଛି। ଇନ୍ଆକ୍ଟିଭ୍ ଦେଖେଇଲେ ଆପଣଙ୍କର ଠିକ୍ଠାକ୍ ନାହିଁ। ତେଣୁ ଆପଣମାନେ ନିଜ ନିଜର, ଏଇଟା ହେଲା NPCI, ଆଧାର ସାଇଟ୍ ହେଲା NPCI। ଦେଖନ୍ତୁ, enabled for DBT, mapping status ହେଉଛି ଏନାବୋଲ୍ଡ ଫର୍ DBT। ଇଏ ହେଉଛି ସରକାରଙ୍କର ଗୋଟେ ଯୋଜନା, ଯାହାକି ସରକାର ସମସ୍ତ ପେମେଣ୍ଟ ଆପଣଙ୍କୁ ଆକାଉଣ୍ଟ ଦେବେନି, ଆପଣ ଆକାଉଣ୍ଟ ଦେଲେ କାହା ଆକାଉଣ୍ଟ ପଳେଇବ, କିନ୍ତୁ DBT କରିଦେଲେ।
ଆପଣ ଆଧାର ନମ୍ବର ମାରିଦେଲେ ଆପଣଙ୍କ ଆକାଉଣ୍ଟକୁ ପଳେଇ। ତେଣୁ NPCI ୱେବସାଇଟ୍ରେ ଆପଣଙ୍କର ବି ଦୁଇଟା ଆଧାର ଆଉ NPCI, ଦୁଇଟି ଜାଗାରେ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ମ୍ୟାପିଂ କରିବାକୁ ପଡ଼ିବ। କଲେ ଆପଣଙ୍କୁ ଟଙ୍କାଟା ମିଳିବ, ନହେଲେ ମିଳିବ ନାହିଁ। ଇଏ ହେଉଛି ସରକାରଙ୍କ ଗୋଟେ ଭଲ ଯୋଜନା। ଆପଣମାନେ ତାର ଫାଇଦା ନେଇପାରି କହୁଛନ୍ତି ମୋର ଟଙ୍କା ଆସିନି, ତାର ଆସିଲା, ସେମାନଙ୍କର ଆସିଲା, ମୋର ମୋତେ ଦେଲାନି, ମୋର କାଟିଦେଲେ। ଇଏ କିଛି ନାହିଁ। ସରକାରଙ୍କର ସମସ୍ତେ କେହି ମିତ୍ର ନୁହନ୍ତି କି ଶତ୍ରୁ ନୁହନ୍ତି। ଆପଣମାନେ ଖାଲି ଆପଣଙ୍କର ଡକୁମେଣ୍ଟ ଠିକ୍ ରଖନ୍ତୁ, ଆପଣଙ୍କୁ ଟଙ୍କାଟା ମିଳିଯିବ। ତେଣୁ ତୃତୀୟ ପର୍ଯ୍ୟାୟ ଟଙ୍କା ପୂର୍ବରୁ ଆପଣମାନେ ନିଜ ନିଜର ସମସ୍ତ ତ୍ରୁଟି ସୁଧାରି ଦିଅନ୍ତୁ, ଯାହାଫଳରେ ଟଙ୍କାଟା ଆପଣଙ୍କ ପାଖକୁ ଆସିବ, ଆଉ ଫେରିକି ଯିବନି। ଲାଷ୍ଟକୁ ସରକାରଙ୍କୁ ଦୋଷ ଦେବେ, ମୋତେ ପଇସା ଦେଲେନି, ସେମାନଙ୍କୁ ପଛୁଆ ଦେଇଦେଲେ, ମୋତେ ଆଗୁଆ ଦେଇଦେଲେ। ଏମିତି ଏମିତି କିଛି ଆଉ ହେବାର ନାହିଁ। ତେଣୁ ତୃତୀୟ ପର୍ଯ୍ୟାୟ ଟଙ୍କାରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଯଦି mapping status, bank seeding status ଏଗୁଡ଼ା ସବୁ ଠିକ୍ଠାକ୍ ନାହିଁ, କରେଇ ଦିଅନ୍ତୁ, DBT enable କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଇଏ ହେଉଛି ସରକାରଙ୍କର ଗୋଟେ ଘୋଷଣା ଯେ ଆପଣମାନେ ଶୀଘ୍ର ଶୀଘ୍ର ନିଜ ନିଜର DBT, NPCI site ଏଗୁଡ଼ା ସବୁ କ୍ଲିୟର କରନ୍ତୁ। କଲା ପରେ ଟଙ୍କାଟା ଆସିବ। ତେଣୁ ଏଇଠି ଦେଖନ୍ତୁ, Aadhaar mapping, "Congratulation, your Aadhaar bank mapping has been done." ଏମିତି ଦେଖେଇବ ଯଦି ଆପଣଙ୍କ ମୋବାଇଲରେ, ଜାଣିବେ ଯେ ଆପଣଙ୍କର ମ୍ୟାପିଂ ହେଇଗଲା। ନହେଲେ ଆପଣଙ୍କୁ ପେମେଣ୍ଟ ଯିବନି। ସରକାର ଏମିତି ସମସ୍ତଙ୍କୁ ଏବେ ଆଧାର ସାଇଟ୍ରେ ପେମେଣ୍ଟ କରୁଛନ୍ତି। ତେଣୁ ଆପଣ ଯଦି ମ୍ୟାପିଂ ନେଇନି, ଆପଣଙ୍କ ଟଙ୍କା ଆସିବନି, ଫେରି ହେଇଯିବ। ତେଣୁ ନିହାତି ଏଇଟା କରିଦେବା ଦରକାର। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath. ଆଉ ସବସ୍କ୍ରାଇବ୍ କରିବେ, ଯାହାଫଳରେ ସମସ୍ତ ସୂଚନା ଆପଣଙ୍କ ପାଖରେ ମିଳିପାରିବ।